ଲକି ଡ୍ର ମାଧ୍ୟମରେ ନିଶୁଳ୍କ ହେଲମେଟ ବଣ୍ଟନ। ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ସହିତ ବାଣିଜ୍ୟ ଓ ପରିବହନ ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଜୁନ୍ 21 ତାରିଖରୁ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ନିଶୁଳ୍କ ହେଲମେଟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆଜି ସ୍ଥାନୀୟ ଫରେଷ୍ଟ ପାର୍କ ପାଖରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଲୋକଙ୍କ ମନରେ ହେଲମେଟ ପିନ୍ଧି ଗାଡ଼ି ଚଲାଇଲେ ନିରାପଦ ରହିବା ବାର୍ତ୍ତା ପହଞ୍ଚାଇବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଅବକାରୀ ବିଭାଗର ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ପରିବହନ ଅଧିକାରୀ ଅକ୍ଷୟ କୁମାର ଜେନା ଲକି ଡ୍ର ଉଠାଣ ଏକ ଛୋଟ ଛୁଆ ମାଧ୍ୟମରେ କରିଥିବା ବେଳେ 10 ଜଣଙ୍କୁ ନିଶୁଳ୍କ ହେଲମେଟ ପ୍ରଦାନ କରିଛନ୍ତି। ଉପଯୁକ୍ତ ଡ୍ରାଇଭିଂ ଲାଇସେନ୍ସ ଥିବା ବ୍ୟକ୍ତି ଏହି ଲକି ଡ୍ରରେ ଭାଗ ନେଇଥିଲେ। ନିଶୁଳ୍କ ହେଲମେଟ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଜୁନ୍ 21ରୁ ଜୁନ୍ 25 ପର୍ଯ୍ୟନ୍ତ ପ୍ରତିଦିନ ଅପରାହ୍ନ 3ଟାରେ ଡ୍ରାଇଭିଂ ଲାଇସେନ୍ସ ଦେଇ ପଞ୍ଜୀକରଣ କରିବା ପରେ ଅପରାହ୍ନ 4ଟାରୁ 4:30 ମଧ୍ୟରେ ଲକି ଡ୍ର ହେବା ପରେ ନିଶୁଳ୍କ ହେଲମେଟ ପ୍ରଦାନ କରାଯିବ ବୋଲି ଶ୍ରୀ ଜେନା ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଆବାସ ଟିଭି।
ଏଇଟା ଆମର ଗୋଟେ ସଚେତନତା ଅଭିଯାନ ଚାଲିছে। ତ 31 ମେ 2025ରୁ ଇନାଗୁରେଟ୍ ହେଇଛି। ଆଉ ସେଇ ପରିପ୍ରେକ୍ଷୀରେ ଆମର RTO office ଆଉ ଆମର ଏକ୍ସାଇଜ୍ ଅଫିସ୍ ତରଫରୁ ଗୋଟେ ମିଳିତ ନିଃଶୁଳ୍କ ହେଲମେଟ୍ ବଣ୍ଟନ କାର୍ଯ୍ୟକ୍ରମ କରାହେଇଛି। ଏଇଟା 5 ଦିନ ଲାଗି କରାହେଇଛି, 20ରୁ 30 ତାରିଖ। ଆଉ ପ୍ରତିଦିନ ଲକି ଡ୍ର ମାଧ୍ୟମରେ 10 ଜଣ ବିଜେତାଙ୍କୁ ନିଃଶୁଳ୍କରେ ହେଲମେଟ୍ ପ୍ରଦାନ କରାହେଉଛି। ଆଉ ସେମାନଙ୍କୁ ଏଇଟା ଗୋଟେ ସଚେତନ କାର୍ଯ୍ୟକ୍ରମ। ସେମାନେ ନିଜେ ହେଲମେଟ୍ ବ୍ୟବହାର କରୁନ୍ ଏବଂ ଅନ୍ୟମାନଙ୍କୁ କରବାର୍ ଲାଗି ପ୍ରବର୍ତ୍ତାଉନ୍ ବୋଲି ବାର୍ତ୍ତା ଦିଆହେଉଛି।
କେତେ ଦିନ ଏଇଟା ଲାଗି ରହିବ ସାର୍?
ଏଇଟା କାଲି, ଆସନ୍ତାକାଲି।